କୁଚିଣ୍ଡାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କେଦାରନାଥ ବରିହାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କୁଚିଣ୍ଡା ସମେତ ବାମରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ତାଙ୍କୁ ନାଚ ଗୀତ ସହ ବାଜା ବଜାଇ ଭବ୍ୟ ସ୍ୱାଗତ କରିଛନ୍ତି। ଏହି ଅବସରରେ କଂଗ୍ରେସ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ କଂଗ୍ରେସ କର୍ମୀଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଯୋଗ ଦେଇଥିଲେ। ଓଡ଼ିଶାର ଅନେକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ହେଲେ ବାହାର ରାଜ୍ୟରୁ କିଛି ଲୋକ ଆସି ଓଡ଼ିଶାରେ କାୟା ବିସ୍ତାର କରିସାରିଲେଣି ବୋଲି କେଦାରନାଥ କହିଛନ୍ତି। ଏହି ଅବସରରେ ସେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଦ୍ୱାରା ଲୋକଙ୍କୁ କି କି ଲାଭ ମିଳିବ ସେ ବାବଦରେ ବୁଝାଇଥିଲେ। ଆଗାମୀ ନିର୍ବାଚନରେ କେଦାରନାଥ ବରିହା ହିଁ କୁଚିଣ୍ଡାର ବିଧାୟକ ହେବେ ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ଏହି ସମ୍ମିଳନୀରେ ବାମରା ବ୍ଲକର ସଭାପତି ରମେଶ ଚୌଧୁରୀ, ମନୋରଞ୍ଜନ ଆଚାର୍ଯ୍ୟ ଓ କଂଗ୍ରେସ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
କଂଗ୍ରେସ ସମ୍ମିଳନୀ ଏଇଟା ଯେଉଁ ହେଉଛି, ଆଜି ବି ଯେଉଁ କଂଗ୍ରେସ ସମ୍ମିଳନୀ ବସିଛି, ଏଇଟା ସୁନ୍ଦର କଥା। ଆଉ କଂଗ୍ରେସ ସମ୍ମିଳନୀର କେମିତି ଭାବରେ ଏଇ ସମ୍ମିଳନୀ ଏ ଆଗାମୀ ଇଲେକ୍ସନ୍ ପାଇଁ ସେ ସୁଦୃଢ଼ ଭାବରେ ମହୁଲପାଲି ଗ୍ରାମ ପଞ୍ଚାୟତରେ ଲଢ଼େଇ କରିବ, ସେଇଥିପାଇଁ ମୁଁ ମଧ୍ୟ ଏଣିକି ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ହେବ। କଂଗ୍ରେସ ଯଦିଓ ମଝି ପିରିୟଡ଼ରେ କିଛି ସେ ଧିମେଇ ଯାଇଥିଲା, ତଥାପି ଏଇଭଳିଆ ଗତ ଇଲେକ୍ସନରେ ଯିଏ ବି ଉଠିଥାନ୍ତୁ କାହିଁକି ନା, ସେ ଆସି ଏଇଭଳିଆ ଗୋଟେ କଂଗ୍ରେସ ସମ୍ମିଳନୀ ଭଳିଆ ଗୋଟେ ସଂଗଠନ ତାର ମାନେ ଆମ ମହୁଲପାଲି ଜିପିରେ କରିନଥିଲେ, ଯେଉଁଟା ମୁଁ ଦେଖିଲି। କିନ୍ତୁ ବର୍ତ୍ତମାନ ଆମର କେଦାରନାଥ ବରିହା ଯେଉଁଟାକି ସୁନ୍ଦର ଭାବରେ ଆଜି ମହୁଲପାଲି ଜିପିରେ ଉପସ୍ଥିତ ରହି ସେ କିଛି ସଚେତନତା କରିଛନ୍ତି ଯେ ଅନେକ ଆମର କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ 12ଟି ୱାର୍ଡ଼ ଅଛି, 12ଟି ୱାର୍ଡ଼ରୁ ବିଭିନ୍ନ ୱାର୍ଡ଼ରୁ ଆସିଛନ୍ତି ଆମର କର୍ମୀମାନେ। ଆଉ ସମସ୍ତେ କଂଗ୍ରେସ ବାବଦରେ ନିଶ୍ଚୟ ସେ ଉପଲବ୍ଧି କରିଛନ୍ତି। ଆଗରେ ଯେମିତି କଂଗ୍ରେସ ଦ୍ୱାରା ଆମର ଉନ୍ନତି ସାଧିତ ହେଉଥିଲା ବା ମହୁଲପାଲି ଜିପିର ଗୋଟେ ଉନ୍ନତି ସାଧିତ ହୋଇଛି। ଯେମିତି ମୁଁ ଗୋଟେ କଥା କହିବି, ହେମାନନ୍ଦ ବିଶ୍ୱାଳଙ୍କ ପିରିୟଡ଼ରେ ଏ ଭେଳେନ ନଦୀରେ ଗୋଟେ ବର୍ତ୍ତମାନ ଗୋଟେ ବ୍ରିଜ୍ ତିଆରି ହେଲା, ଯାହାଫଳରେ କି ଆଜି ମହୁଲପାଲିର ଗୋଟେ ସମ୍ମାନ ରକ୍ଷା ହୋଇଛି। ଅର୍ଥାତ୍ ପୂର୍ବ ଦିଗ ଏବଂ ପଶ୍ଚିମ ଦିଗ ଆଜି ଯୋଡ଼ି ହେବା ହେତୁ ଆଜି ଅନେକ ଜନତାଙ୍କର ମାନେ ହିତ ସାଧନ ହୋଇପାରିଛି।
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ ଦଉଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।